ସତରେ ଭବିଷ୍ୟତରେ ଆମେ ଦେଖିବୁ କି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜର ଗୋଟେ ଟିମ୍ ବନେଇବେ? ମୁଖ୍ୟମନ୍ତ୍ରୀ ଯେତେବେଳେ ଏବେ ବ୍ରାଣ୍ଡରେ ପରିଣତ ହେଇଛନ୍ତି, ତାଙ୍କ ବ୍ରାଣ୍ଡରେ କାମ ଚାଲିବ ଆଉ ତାଙ୍କ ମନ୍ତ୍ରିମଣ୍ଡଳରେ କାମ ଚାଲିବ। ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ କି ଆପଣଙ୍କ ହିସାବରେ?
ଭାରତୀୟ ଜନତା ପାର୍ଟି ଗୋଟିଏ ରାଷ୍ଟ୍ରୀୟ ଆଧାରିତ ଦଳ, ପାର୍ଟି, ଏବଂ ଭାରତୀୟ ଜନତା ପାର୍ଟି ବିଶ୍ୱର ସର୍ବବୃହତ୍ତମ ରାଜନୈତିକ ଦଳ। ଏବଂ ଆଜି ମୁଁ ଗୋଟେ ପ୍ରଦେଶର ଗୋଟେ ସରକାର ଥାଇକିରି ମୁଖ୍ୟମନ୍ତ୍ରୀ ହିସାବରେ ନେତୃତ୍ୱ ନେଉଛି। ମୋ ରାଜନୈତିକ ଦଳ ଅଛି, ମୋର ସର୍ବୋଚ୍ଚ ନେତା ଅଛନ୍ତି। ସମସ୍ତଙ୍କର ସହିତ ବିଚାର ବିମର୍ଶ କରି ନିଷ୍ପତ୍ତି ନେବା ଏବଂ ତାକୁ କାର୍ଯ୍ୟକାରୀ କରିବା, ଇମ୍ପ୍ଲିମେଣ୍ଟେସନ୍ କରିବା, ଇଏ ହେଉଛି ଗୋଟିଏ ଦଳର ଏବଂ ସରକାରର ବି ଗୋଟିଏ ଆଭିମୁଖ୍ୟ। ଆଉ ସେ ଆଧାରରେ ମୁଁ ଆଜି କାମ କରୁଛି। ଦଳ ସର୍ବୋପରି ଏବଂ ଦଳ ମଧ୍ୟ ଲୋକଙ୍କ ସର୍ବୋପରି। ଲୋକଙ୍କର ସମସ୍ୟାକୁ ନେଇକରି ମ୍ୟାନିଫେଷ୍ଟୋ ଗଠନ କରିବା ଏବଂ ସେଇ ମ୍ୟାନିଫେଷ୍ଟୋ ବା ଆପଣ ଘୋଷଣାପତ୍ରକୁ ଆଧାର କରି କାମ କରିବା, ଇଏ ଭାରତୀୟ ଜନତା ପାର୍ଟିର ବିଚାରଧାରାରେ ସ୍ପଷ୍ଟ ଭାବରେ ଅଛି। ଏଥିରେ ଦୀନଦୟାଲଜୀ ଯେଉଁ ଆପଣଙ୍କର ଏକାତ୍ମ ମାନବବାଦରେ ସ୍ୱତନ୍ତ୍ର ଭାବରେ ସ୍ପଷ୍ଟ କରିଛନ୍ତି, ସମାଜର ଶେଷ ଧାଡ଼ିରେ ଥିବା ବ୍ୟକ୍ତିର କାମ କରିବା ପାଇଁ, ତାକୁ ଆଗକୁ ଆଣିବା ପାଇଁ, ତାକୁ ନ୍ୟାୟ ପ୍ରଦାନ କରିବା ପାଇଁ, ତାହାର ବିକାଶ କରିବା ପାଇଁ, ସେ ଆଧାରରେ କାମ କରୁଛୁ। ଏବଂ ସେଇ ଲିଡରସିପ୍ଟା ହିଁ ମୋର ଲିଡରସିପ୍ ଏବଂ ଲୋକଙ୍କର କାମ କରିବାଟା ହିଁ ମୋର କାମ। ଆଜି ସେଇ କାମ କରି କରି ମୁଁ ଆଜି 30 ବର୍ଷ ରାଜନୀତି ମୋ କ୍ୟାରିୟର ଭିତରେ ମୁଁ ସେଥିରେ ଯେ ମୋ ନାଁରେ ଶାସନ ଚାଲିବ ଏବଂ ମୁଁ ଲିଡରସିପ୍ ନେବି, ଏ ପ୍ରକାରର ଆସ୍ଫାଳନ କରିବା ଏବଂ ଇଗୋ ତିଆରି କରିବା ମୋ ଜାତକରେ ନାହିଁ ବା ମୋର ମ୍ୟାନିଫେଷ୍ଟୋରେ ନାହିଁ। ଏବଂ ମୁଁ ଯେଉଁ କାମ କରୁଛି ଏବଂ ଯେଉଁ ଢାଞ୍ଚାରେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରୁଛି, ନିଶ୍ଚିତ ଭାବରେ କେନ୍ଦ୍ରୀୟ ନେତୃବୃନ୍ଦ ଆଜି ଯେଭଳି ଭାବରେ ଆଜି ଲୋକଙ୍କର ଶାସନ, ଲୋକଙ୍କର ମୁଖ୍ୟମନ୍ତ୍ରୀ ହିସାବରେ ଆଜି ଗ୍ରହଣ କରିବାର ରାସ୍ତା ଦେଖେଇଛନ୍ତି, ଆଉ ସେ ରାସ୍ତାରେ ମୁଁ ଯାଉଥିବା କାରଣରୁ ଆଜି ଲୋକଙ୍କର ମୁଖ୍ୟମନ୍ତ୍ରୀ ହେଇପାରିଛି। ଏଇଟା ହିଁ ମୋର ସର୍ବଶ୍ରେଷ୍ଠ ପଲିସି। ଆଉ ସେଇ ପଲିସିରେ ମୁଁ ଗଲେ ହିଁ ନିଶ୍ଚିତ ଭାବରେ ମୁଁ ଲୋକଙ୍କୁ ନ୍ୟାୟ ଦେଇପାରିବି, ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା କରିପାରିବି, ଓଡ଼ିଶାକୁ ବିକଶିତ ଓଡ଼ିଶା କରିପାରିବି। ଆଉ ସେଥିପାଇଁ ଭିଜନ ଡକ୍ୟୁମେଣ୍ଟ ତିଆରି କରୁଛି। ଆଉ ସେଥିପାଇଁ ମଧ୍ୟ ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାକୁ ଏକ ଶକ୍ତିଶାଳୀ ଅର୍ଥନୈତିକ ରାଜ୍ୟ ହିସାବରେ ଭାରତ ବର୍ଷରେ ଆଗ ଧାଡ଼ିରେ ରଖିବା ପାଇଁ ଚାହୁଁଛି, ତାହା କରିପାରିବି।
ଓକେ, ଯେଉଁ 6ଟି ମନ୍ତ୍ରୀପଦ ରହିଛି ବୋଲି କୁହାଯାଉଛି, ସେ ସମ୍ପ୍ରସାରଣ ହେଇପାରେ କି ଆଗକୁ?
ସମୟ ଅନୁସାରେ ତାହା ନିଶ୍ଚିତ ଭାବରେ କରାଯିବ, ସେଥିରେ ଦ୍ୱିମତ ନାହିଁ। ଏଣୁକରି ରାଷ୍ଟ୍ରୀୟ ନେତୃବୃନ୍ଦଙ୍କ ସହିତ ଆଲୋଚନା କ୍ରମେ ସମୟ ଯେତେବେଳେ ଆବଶ୍ୟକତା ମନେ କରିବ, ନିଶ୍ଚିତ ଭାବରେ ଆମ ସରକାର ତାକୁ ପୂରଣ କରିବ।